Hi dear students, welcome back to my YouTube channel Prabhakar's Online Academy. So dear students, previous class ରେ ଆମେ ଅଲରେଡ଼ି ତମର ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନ ଷ୍ଟାର୍ଟ କରିଥିଲେ। ସୋ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? ଆମର ମେନ୍ ଇମ୍ପୋର୍ଟାଣ୍ଟ ଆମେ ପଢ଼ିଥିଲେ କ'ଣ ନା କେନ୍ଦ୍ରୀୟ ପ୍ରବଣତା, ଯେଉଁଟାକି ତମର ଥିଲା ତିନି ପ୍ରକାରର। ବୁଝିଲା? କ'ଣ କ'ଣ ଥିଲା ନା ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ସୋ ଫାର୍ଷ୍ଟ ଆମେ ସେ ତିନି ଟାଇପ୍ରୁ ଆମେ ଟୋଟାଲି ତିନିଟା ଟାଇପ୍ ଆମେ ଡିଟେଲି ପଢ଼ିବା। ସୋ ଆମର ଫାର୍ଷ୍ଟ ଆମେ କ'ଣ ପଢ଼ିବା? ମାଧ୍ୟମାନ ବା ମିନ୍। ମାଧ୍ୟମାନ ଆମର କ'ଣ ଥିଲା ନା କୌଣସି ସାଂଖ୍ୟିକ ତଥ୍ୟାବଳୀର ହାରାହାରିଟାକୁ ଆମେ କ'ଣ କହୁଥିଲେ? ମାଧ୍ୟମାନ କହୁଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ଓକେ, ସୋ ଦେଖ, ମୁଁ ତୁମର ହେଡ଼ିଂ ଦେଇଦେଇଛି ମାଧ୍ୟମାନ ବା ମିନ୍। ତ ଫାର୍ଷ୍ଟ ମାଧ୍ୟମାନ ଯେଉଁ ଆମେ ବାହାର କରିବା, ବିଭିନ୍ନ ପ୍ରକାର ଡାଟାର ଆମେ ମାଧ୍ୟମାନ ବାହାର କରିବା। ସୋ ଆମର ଫାର୍ଷ୍ଟ କ'ଣ ଅଛି ତୁମର ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତାପରେ ତାର ସବୁ ବିଭିନ୍ନ କାଟାଗୋରାଇଜ ହେଇକି ଅଛି। ତାପରେ ଆମର କ'ଣ ଅଛି ନା ବାରମ୍ବାରତା ବିତରଣ ସାରଣୀର ବି ଆମର ମାଧ୍ୟମାନ ନିର୍ଣ୍ଣୟ କରିବା। ଓକେ, ସୋ ଫାର୍ଷ୍ଟ ଆମେ ଆଜି କ'ଣ ପଢ଼ିବା ନା ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ସାଂଖ୍ୟିକ ତଥ୍ୟାବଳୀ କ'ଣ ନା ଯେଉଁ ତଥ୍ୟାବଳୀଟା ଆମର ସଂଖ୍ୟାରେ ଦେଇଥିବ। ବୁଝି ହେଉଛି? ସୋ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖ, ଦେଇଛି ବାରମ୍ବାରତା ବିହୀନ ଲବ୍ଧାଙ୍କ ଗୁଡ଼ିକର ମଧ୍ୟମାନ ନିର୍ଣ୍ଣୟ କରିବାକୁ ହେବ ଆମକୁ। କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ ମନେକର ଆମର ଦେଇଛି, ସପୋଜ ଲବ୍ଧାଙ୍କ ଗୁଡ଼ିକ ଦେଇଛି ଆମର ଗୋଟେ ସାଂଖ୍ୟିକ ତଥ୍ୟାବଳୀର, ସପୋଜ ହଉ x1, x2, x3 up to xn, n number of data ଆମକୁ ଦେଇଛି, ଏନ୍ଟା ଆମକୁ ଡାଟା ଦେଇଛି। ବୁଝିହେଲା? ତାପରେ ମନେକର ଉକ୍ତ ତଥ୍ୟାବଳୀର ମାଧ୍ୟମାନ ଆମେ କ'ଣ ନେବା? ଯେହେତୁ ମାଧ୍ୟମାନ ଇଂଲିଶ ହେଲା ମିନ୍, ସୋ ଆମେ କ୍ୟାପିଟାଲ ଏମ୍ ନେବା ମାଧ୍ୟମାନ। ତ ୟାରି ଫର୍ମୁଲା ସେ କ'ଣ କହୁଛି ହେବ ନା x1 plus x2 plus x3 dot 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 plus up to xn divided by n। First ବୁଝ ଆମକୁ କ'ଣ କହିଲା, x1 plus x2 plus x3 plus up to xn divided by n। ଅର୍ଥାତ୍ ଆମକୁ ଟୋଟାଲି ଯେତକ ଯାକ ଡାଟା ଦେଇଦେଇଛି, ସବୁ ଯାକ ଡାଟାର କ'ଣ ସମଷ୍ଟି ଯୋଗଫଳ ଡିଭାଇଡେଡ୍ ବାଇ ଏନ୍ଟା ଏଠି କ'ଣ ନା ଯେତେଟା ଡାଟା ଆମକୁ ଦେଇଛି, ଯେତେଟା ତଥ୍ୟ ଆମକୁ ଦେଇଛି। ସପୋଜ ପାଞ୍ଚଟା ତଥ୍ୟ ଦେଇଥିବ, ସୋ ଏନ୍ଟା ହେବ କେତେ? 5। ସପୋଜ ସାତଟା ତଥ୍ୟ ଦେଇଥିବ, ଏନ୍ଟା କେତେ ହେବ ତମର? 7। କ୍ଲିୟରଲି ବୁଝିଗଲା? ଦେନ୍ ୟାକୁ ତମର ଫର୍ମୁଲାରେ ଗୋଟେ ପରିପ୍ରକାଶ କରିଛି। ଏଟା ବି ତମର ଗୋଟେ ଫର୍ମୁଲା, କିନ୍ତୁ ଆକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି ତମର କ'ଣ କରିଛି ନା ଦେଖ, ସେ କ'ଣ କହୁଛି। ଫାର୍ଷ୍ଟ ଦେଖ, ଏଇଟା କ'ଣ ଅଛି? ଡିଭାଇଡେଡ୍ ବାଇ ଏନ୍ ଅଛି। ଫାର୍ଷ୍ଟ ମୁଁ ଏଟା କ'ଣ କରିବି ନା 1 ଡିଭାଇଡେଡ୍ ବାଇ ଏନ୍ ଲେଖିପାରିବି, ଇଣ୍ଟୁ ଆଉ ଯାହା ରହିଲା, ଆଉ କେତିକି ଆମର ରହିଲା, 1 ଡିଭାଇଡେଡ୍ ବାଇ ଏନ୍ ପଳେଇ ଆସିଲା ନା x1 plus x2 plus x3 plus up to xn। ବର୍ତ୍ତମାନ ତମର ଗୋଟେ ମନେ ପଡ଼ୁଥିବ, ଆମେ ସମାନ୍ତର ପ୍ରଗତିରେ ପଢ଼ିଥିଲେ ସିଗ୍ମା ଚିହ୍ନ। ବୁଝିହେଲା? ଏମିତି କିଛି ଥିଲା ତମର। ୟା ଅର୍ଥାତ କ'ଣ? ଯୋଗଫଳ। ବୁଝିହେଲା? ସପୋଜ ଦେଖ, ମୁଁ ଆଗ ଫର୍ମୁଲାଟା ଲେଖିଦେଉଛି, ତାପରେ ତମକୁ ଡିଟେଲ ବୁଝେଇବି। ଏଟା କ'ଣ ହେବ ତମର? ସପୋଜ ମୁଁ ନେଲି ୟାକୁ x k, k is equals to 1 to n। ୟା ଅର୍ଥ କ'ଣ ପିଲେ? ସିଗ୍ମାର ଅର୍ଥ କ'ଣ ନା ଯୋଗ, ସମେସନ୍। ବୁଝିହେଲା? ଯୋଗଫଳ ବା ସମଷ୍ଟି। ସିଗ୍ମାର ଅର୍ଥ ଆମେ କ'ଣ କହୁଛେ? ସମଷ୍ଟି। ବୁଝିହେଲା? ସମଷ୍ଟି। ଇଏ ଦେଇଦେଲା କ'ଣ? ଏକ୍ସ କେ। କେ ଏଠି ତମର ଗୋଟେ ନୂଆ ଭ୍ୟାରିଏବୁଲ ବା ନୂଆ ଚଳରାଶି ତମର ଗୋଟେ ଇଣ୍ଟ୍ରୋଡ୍ୟୁସ୍ କଲା। ବୁଝିହେଲା? ଏହାର ଅର୍ଥ ଆକ୍ଚୁଆଲି କ'ଣ? ଏଇ ଯେଉଁ ମୁଁ ଜିନିଷଟା ଲେଖିଲି, ଇଏ ତ 1 ବାଇ ଏନ୍, ତମେ ବୁଝିପାରୁଥିବ, 1 ବାଇ ଏନ୍ ରହିଲା। ଏତିକ ମୁଁ ଯେଉଁ ଲେଖିଲି, ୟା ଅର୍ଥ କ'ଣ ନା ଫାର୍ଷ୍ଟ ଦେଖ, ଏଠି କେ ଅଛି। ଫାର୍ଷ୍ଟ ଏଠି କେ 1 ଟୁ ଏନ୍, ମାନେ ଏଠି କେ ର ଭ୍ୟାଲୁ କେତେ ହେଇପାରିବ ନା 1, 2, 3 ଅପ୍ ଟୁ ଏନ୍। ବୁଝିହେଲା? ତା ମାନେ ଇଏ ହେଲା କ'ଣ ତମର ଯୋଗଫଳର ଚିହ୍ନ, ସିଗ୍ମା, ସମଷ୍ଟି। ବୁଝିହେଲା? ତ ଫାର୍ଷ୍ଟ ଏକ୍ସ କେ ଅଛି। ଫାର୍ଷ୍ଟ ଏକ୍ସ କେ ଜାଗାରେ ମୁଁ କେତେ ପକେଇବି? 1। କ୍ଲିୟର? ଦେନ୍ ସିଗ୍ମା ଚିହ୍ନର ଅର୍ଥ କ'ଣ ବା ସମଷ୍ଟି? ସିଗ୍ମା ଚିହ୍ନର ଅର୍ଥ ତମର ସମଷ୍ଟି। ଦେନ୍ କେ ଜାଗାରେ ମୁଁ କେତେ ପକେଇବି? 2, x2। Similarly ତାପରେ ମୁଁ କ'ଣ ପକେଇବି? କେ ଜାଗାରେ 3, ଅପ୍ ଟୁ ଲାଷ୍ଟ କୋଉ ଜାଗା କେ ର ଭ୍ୟାଲୁ କେତେ ହେଇପାରିବ? ଏନ୍ ହେଇପାରିବ। ବୁଝିଲା? ଏଇଟା ଆକ୍ଚୁଆଲି ତମ ବହିରେ ଲେଖିଛି କେ ବାଇ ଏନ୍, ଆକୁ direct, sorry, k is equals to n ଲେଖିଛି, ଆକୁ ଡାଇରେକ୍ଟ ଏନ୍ ଲେଖିଲେ ବି ଚଳିବ। ବୁଝିହେଲା? ସୋ ଅପ୍ ଟୁ କେତେ ହେଇଯିବ? ଏମିତି ଯାଇ ଯାଇ 1, 2, 3, 4, 5, 6 ଅପ୍ ଟୁ କେ ର ଭ୍ୟାଲୁ କେତେ ହେଇପାରିବ? ଏନ୍ ହେଇପାରିବ। ଅର୍ଥ କ'ଣ ହେଲା ନା କେ ର ଭ୍ୟାଲୁ 1 ରୁ ଷ୍ଟାର୍ଟ ଅପ୍ ଟୁ କୋଉ ଜାଗା ନା ମାକ୍ସିମମ୍ ଏନ୍ ଜାଗା ତମେ କେ ର ଭ୍ୟାଲୁ ପକେଇ ପାରିବ। ବୁଝିହେଲା କ୍ଲିୟରଲି ଏ ପାଠ? ଦେନ୍ ଦେଖ, ତମ ତାପରେ ବହି ଲେଖିଦେଇଛି, ଏଠାରେ ଏମ୍ ହେଲା ମଧ୍ୟମାନ। ମୁଁ ଲେଖିଦେଉଛି ବି ସେଇଟା। ଏମ୍ ଏଠି କ'ଣ? ମଧ୍ୟମାନ। ବୁଝିହେଲା? ସରି, ମାଧ୍ୟମାନ। ତାପରେ ସିଗ୍ମା କ'ଣ ନା ସମଷ୍ଟିର ସଂକେତ। ସମଷ୍ଟିର ସଂକେତ।
ତାପରେ କ'ଣ ଏକ୍ସ କ'ଣ ହେଲା ନା ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ। ଏକ୍ସ କ'ଣ ନା ତଥ୍ୟାବଳୀ ଅନ୍ତର୍ଗତ ପ୍ରତ୍ୟେକ ଲବ୍ଧାଙ୍କ। ଦେନ୍ ଆଉ କ'ଣ ରହିଲା? ତାପରେ ଲାଷ୍ଟ ହେଲା ଆମ ଫର୍ମୁଲାଟା ଯୋଉଟା, ବୁଝିହେଲା? X k k is equals to 1 to n। ଇଏ ତମର କ'ଣ ନା x1 ଠାରୁ xn ପର୍ଯ୍ୟନ୍ତ ଲବ୍ଧାଙ୍କ ମାନଙ୍କର ସମଷ୍ଟି। X1 ଠାରୁ xn ପର୍ଯ୍ୟନ୍ତ ସମସ୍ତ ଲବ୍ଧାଙ୍କ ମାନଙ୍କର କ'ଣ ସମଷ୍ଟି। ସିଗ୍ମା ଲାଗିଛି, ସିଗ୍ମା ଚିହ୍ନ, ବୁଝି ହେଉଛି? ତାପରେ ଏନ୍ ହେଲା କ'ଣ ତମର ସ୍ମଲ୍ ଏନ୍ ନା ଲବ୍ଧାଙ୍କ ସଂଖ୍ୟା, ବୁଝିହେଲା? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସଂଖ୍ୟା ଭିଜିବୁଲ ହେଉଛି ପିଲେ? ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତୁମକୁ ଆଗରୁ ବି କହିଛି ଏନ୍ଟା କ'ଣ ନା କେତେଟା ଲବ୍ଧାଙ୍କ ଅଛି, ବୁଝିହେଲା? ସୋ ସମସ୍ତେ ରିମାଇଣ୍ଡ କରିପାରୁଛ? ଏଇଟା ତମର ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ, ନିଶ୍ଚିତ ଭାବେ ତମର ଏକ୍ଜାମରେ ପ୍ରାୟ କୋଶ୍ଚିନ୍ ଆସେ। ଆଚ୍ଛା, ତାପରେ ସମସ୍ତେ ଟିକେ ଫାଷ୍ଟ ନୋଟ୍ କରିନେଲ, ବଢ଼ିଆ ସେ ନୋଟ୍ କରିନିଅ ସମସ୍ତେ। ବର୍ତ୍ତମାନ ଆମେ କ'ଣ ଲେଖିବା ଫର୍ମୁଲାଟାକୁ? ବର୍ତ୍ତମାନ ଆମେ ଭାଷାରେ ଲେଖିବା, ବୁଝିହେଲା? ଆମେ ତାକୁ ବର୍ତ୍ତମାନ ସିମ୍ବଲରେ ଲେଖୁଥିଲେ, ମାଥମେଟିକାଲ ସିମ୍ବଲ ୟୁଜ୍ କରିକି ଲେଖୁଥିଲେ। ବର୍ତ୍ତମାନ ଆମେ ତାକୁ, ତାମାନେ ଆମର କ'ଣ ଆସିଗଲା ମାଧ୍ୟମାନର ଫର୍ମୁଲା? ଆମର କ'ଣ ଆସିଲା ଜାଣିକି ପିଲେ? ନା ମାଧ୍ୟମାନ is equals two ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି, ତଥ୍ୟାବଳୀ ଅନ୍ତର୍ଗତ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଲବ୍ଧାଙ୍କ ମାନଙ୍କର ସଂଖ୍ୟା, କେତେଟା ଲବ୍ଧାଙ୍କ ଅଛି, ବୁଝିପାରୁଛ? ଆଚ୍ଛା, ଏଟାକୁ ମୁଁ ଆଉ କ'ଣ ଲେଖିପାରିବି ନା sigma x divided by n ବି ଲେଖିପାରିବି, ବୁଝିଗଲା? ସିଗ୍ମା ଅର୍ଥାତ କ'ଣ ନା ସମଷ୍ଟି। ସୋ ଏକ୍ସଟା କ'ଣ ଏଠି? ପ୍ରତ୍ୟେକ ଲବ୍ଧାଙ୍କ। So sigma x divided by n ବି ଲେଖିପାରିବି। ତମର ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଫର୍ମୁଲା ପିଲେ। ୟାକୁ ନେଇକି ବର୍ତ୍ତମାନ ଆମେ ଗୋଟେ ଉଦାହରଣ କରିବା। ସୋ ଏତିକି ଫାଷ୍ଟ ସମସ୍ତେ ନୋଟ୍ କରିନିଅ। ତମର ଉଦାହରଣ 1 ଅଛି, ପରିସଂଖ୍ୟାନର ପ୍ରଥମ ଉଦାହରଣ ଆମେ କରିବା। ନୋଟ୍ କରିଦେଇଛ ସମସ୍ତେ? ତୁମ ଉଦାହରଣ ଦେଖ ଦେଇଛି, ଜଣେ ପରୀକ୍ଷାର୍ଥୀଙ୍କର 6ଟି ବିଷୟରେ ଶତକଡ଼ା ନମ୍ବର ଗୁଡ଼ିକ ହେଲା। ଏଠି ଶତକଡ଼ା ନମ୍ବର ଗୁଡ଼ିକର ଅର୍ଥ କ'ଣ ନା ନମ୍ବର ଗୁଡ଼ା 100ରୁ, ବୁଝିହେଲା? 100ରୁ କେତେ ଅଛି? ଶତକଡ଼ା ନମ୍ବର ଗୁଡ଼ିକ ହେଲା 65, 67, 85, 78, 69 ଏବଂ 78। ଏହି ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ଫାଷ୍ଟ ତମେ ଦେଖ ତଥ୍ୟାବଳୀଟାକୁ ଦେଖି, ଫାଷ୍ଟ ମୁଁ ଦେଖ ତମ ତଥ୍ୟାବଳୀଟା ଲେଖିଦେଉଛି। ତମ ତଥ୍ୟାବଳୀଟା କ'ଣ ଦେଇଦେଇଛି? ଇଏ ହେଲା ତମର କ'ଣ ଏକ୍ଜାମ୍ପଲ୍ 1 ବା ଉଦାହରଣ 1। ସୋ ଫାଷ୍ଟ ମୁଁ ଗୋଟେ କ'ଣ ଲେଖିପାରିବି ତମର ଦତ୍ତ ତଥ୍ୟାବଳୀ, ଦତ୍ତ ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକ କିଏ କିଏ ଦେଖ, 65, 67, 85, 65, 67, 85, 78, 69, 78, 78, 69, 78। ହେଲା। ମୋତେ ଯେଉଁ ତଥ୍ୟାବଳୀଟା ଦେଇଛି ତାର ଲବ୍ଧାଙ୍କ ଗୁଡ଼ିକ କିଏ କିଏ? 65, 67, 85, 78, 69, 78। ତମେ ଏଟାକୁ ଦେଖିକି ଜାଣିପାରୁଥିବ ଏଇଟା କ'ଣ ତମର କ'ଣ ସାଂଖ୍ୟିକ ତଥ୍ୟାବଳୀ, ବୁଝିପାରୁଛ? କାରଣ ସଂଖ୍ୟାରେ ଦେଇଛି ତଥ୍ୟାବଳୀଟା।
କ୍ଲିୟରଲି ବୁଝିପାରୁଛ? ସୋ ୟାର ଆମେ କ'ଣ ବାହାର କରିବା ନା ମଧ୍ୟମାନ ବା ସରି ମାଧ୍ୟମାନ ଏମ୍ ବାହାର କରିବା। ସୋ ଡାଇରେକ୍ଟ ଆମେ ଲେଖିବା ମାଧ୍ୟମାନ ଏମ୍ is equals to କ'ଣ ହେବ ନା ଲବ୍ଧାଙ୍କ ଗୁଡ଼ିକର ସମଷ୍ଟି। ଅର୍ଥାତ୍ ଆମେ ଯଦି ଫର୍ମୁଲା ମନେକର ଦେଖ, ସବୁ ଫର୍ମୁଲା ମୋ କଥା ତମ ରିମାଇଣ୍ଡ କରିଦେଉଛି। ତମର ଏମିତି କିଛି ଥିଲା, first 1 divided by n into x k, k is equals to 1 to n। ବୁଝିହେଲା? ଏଠି ତମର ଏଟାକୁ ମନେକର 1 ନମ୍ବର ଡାଟା ନିଅ, ଏଇଟା 2 ନମ୍ବର ଡାଟା, ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା 5 ନମ୍ବର, ଏଇଟା 6 ନମ୍ବର। ସପୋଜ ମନେକର ତମେ ଲବ୍ଧାଙ୍କ ଗୁଡ଼ାକ ତମେ ଏକ୍ସ ନେବ, ଏଇଟା ହେବ x1, ଏଇଟା ହେବ x2, ଇଏ ହେବ ତମର x3, ଇଏ ହେବ x4, ଇଏ ହେବ x5, ଇଏ ହେବ x6। ବୁଝିପାରିଲ କ୍ଲିୟରଲି? ତାହେଲେ ବର୍ତ୍ତମାନ ଆଚ୍ଛା, ଏନ୍ କ'ଣ ନା ଲବ୍ଧାଙ୍କ ମାନଙ୍କର ସଂଖ୍ୟା। ତାମାନେ ଏଠି ଏନ୍ଟା କେତେ ହେବ? କେତେଟା ଲବ୍ଧାଙ୍କ ଅଛି ନା 6ଟା ଲବ୍ଧାଙ୍କ ଅଛି। ଏନ୍ଟା ହେଲା ତମର 6। କ୍ଲିୟରଲି ବୁଝିପାରୁଛ? ବର୍ତ୍ତମାନ ଦେଖ, ଭ୍ୟାଲ୍ୟୁ ପକାଅ ନା 1/6 ଇଣ୍ଟୁ, ୟା ଅର୍ଥ କ'ଣ ଥିଲା ତମର ପିଲେ ନା ସବୁ ଜାଗାର ସମଷ୍ଟି। ଫାଷ୍ଟ କେ ଜାଗାରେ 1 ପଡ଼ିବ। ସୋ x1 କେତେ? 65। ପ୍ଲସ୍ କେ ଜାଗାରେ 2 ପଡ଼ିବ, 1 ପରେ 2, ଅପ୍ ଟୁ ଏନ୍ ଜାଗା ପଡ଼ିବ। ବୁଝିହେଲା? ଏଠି କିନ୍ତୁ କୋଉ ଜାଗା ଅଛି? ଅପ୍ ଟୁ 6 ଜାଗା ଅଛି, ତେଣୁକରି ଏଠି ତମେ 6 ବି ପକେଇ ପାରିବ। ବୁଝିହେଲା? ଆଚ୍ଛା, ତାପରେ କେତେ ପଡ଼ିବ ଦେଖ। ଅବଭିୟସଲି ସବୁ ଜାଗାର ସମଷ୍ଟି ହିଁ ଆମେ କାଢ଼ିବା। 85 ପ୍ଲସ୍ 78 ପ୍ଲସ୍ 69, ଭିଜିବୁଲ୍ ହେଉଛି ପିଲେ? ପ୍ଲସ୍ 78। ବୁଝିହେଲା? ବର୍ତ୍ତମାନ ଦେଖ, ଏହାର ସମଷ୍ଟିଟା ଫାଷ୍ଟ କାଢ଼ି ନିଅ, ମିଶେଇ ନିଅ ସବୁ ଯାକ। କେତେ ହେବ ଦେଖି ଆସିଯିବ ତମର 9 8 17, 8 25, 25 5 30, 30 7 37, 37 5 42, ଅର୍ଥାତ୍ 2 ରକ୍ଷା ହେଲା 4, 4 6 10, 10 6 16, 16 8 ତମର 24, ତାପରେ ତମର 24 7 31, 31 6 37, 37 7 42, 400, ହଁ, 422 ହେବ ତମର କ'ଣ ଆନ୍ସର୍। ବୁଝିହେଲା? ସରି, ତମ ଦେଖ ଟିକେ ଭୁଲ ଭାଲ ହେଇଗଲା। 9 8 17, 17 8 25, 5 30, 7 37, 5 42, 2 ରକ୍ଷା ହେଲା 4, 6 4 10, 6 16, 16 8 ତମର 16 8 24, 24 7 31, 31 6 27, 27 7 34, ତାପରେ 34 4 38, ତମର 6 6 12, 12। ସେ ତମର ମିଷ୍ଟେକ୍ ହେଇଯାଏ। ଦେଖ ପିଲେ, ମୁଁ ଭଲସେ କାଲକୁଲେସନ୍ କରିଦେଉଛି। 9 8 17, 17, 17 8 25, 25 5 30, 30, 30 7 37, 37 5 42, ଅର୍ଥାତ୍ 2 ରକ୍ଷା ହେଲା 4, ତାପରେ 7 4 11, 11 6 17, 17 7 24, 24 8 32, 32 6 38, 38 6 44, 442। ଓକେ, ସେଟା ଦେଖ ତମେ ଅର୍ଥ କ'ଣ ନା 442 ଡିଭାଇଡେଡ଼ ବାଇ 6। ସେଟା ବଢ଼ିଆ ସେ କାଟିଦେଲେ ଦେଖ କେତେ ହେବ ନା 6 ସତା 42, ତାପରେ ଆସିଲା 2, ତାପରେ ତୁମର କେତେ ତା ହରିଦିଅ, ବାହାରେ ହରିଦିଅ, 6, 6 ସତା 42 ହେଲା 2 22, ତାପରେ ଆସିଯିବ 6 ତିରିକି 18, ଇଏ ଆସିଲା 4, ତାପରେ ଦଶମିକ ଦେଲେ ପଡ଼ିବ 0, 6 ଶହକ 36। ଏତିକି କାଢ଼। ବୁଝିହେଲା? 73.6 ହେଲା ତମର କ'ଣ ଆନ୍ସର। ବୁଝିହେଲା? ତାଙ୍କର ମାଧ୍ୟମ କେତେ ଆସିଲା? 73.6। ସୋ ଏଟାକୁ ସମସ୍ତେ ନୋଟ୍ କରିନିଅ, ତମର କନସେପ୍ଟ କ୍ଲିୟର ହେଇଯିବ ଏକ୍ଜାମ୍ପଲ୍ସଟା ଦେଖିଦେଲେ। ସୋ ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଛୋଟ ଲାଇକ୍ କରିବ। ଯାହାର ଯାହା ଯେଉଁଠି ଡାଉଟ୍ ଅଛି ଆଜିର କ୍ଲାସ୍ରେ ମୋତେ କମେଣ୍ଟ ମାଧ୍ୟମରେ ପଚାରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Okay, thank you.